ତଳେ ଲୁଚିଥିଲା ଷଡଯନ୍ତ୍ରର କଳା ପାହାଡ। ହନିମୁନ ବେଡ୍ ନୁହେଁ, ମୃତ୍ୟୁର ଶଯ୍ୟା ଥିଲା ପ୍ରସ୍ତୁତ। ହନିମୁନ ମର୍ଡର 2.0। ରାଜସ୍ଥାନର ଶ୍ରୀଗଙ୍ଗାନଗର, ଶୀତୁଆ ସନ୍ଧ୍ୟା, ଜାନୁଆରୀ 30 ତାରିଖ। ଚାରିଆଡ଼େ ନିଶବ୍ଦ ପ୍ରହର। ନବଦମ୍ପତି ଆଶିଷ ଏବଂ ଅଞ୍ଜୁ ରାତ୍ରି ଭୋଜନ ସାରି ବାହାରକୁ ବୁଲିବାକୁ ବାହାରିଥିଲେ। ଦେଖିଲେ ଲାଗୁଥିଲା ଯେମିତି ସ୍ୱର୍ଗରୁ ଓହ୍ଲାଇ ଆସିଥିବା ଏକ ସୁଖୀ ଦମ୍ପତି। କିନ୍ତୁ କିଏ ଜାଣିଥିଲା, ସେହି ରାସ୍ତା ହିଁ ଆଶିଷଙ୍କ ଜୀବନର ଶେଷ ରାସ୍ତା ହେବାକୁ ଯାଉଛି। ହଠାତ୍ ଏକ ଦ୍ରୁତଗାମୀ କାର ଆସିଲା ଏବଂ ସେମାନଙ୍କୁ ଧକ୍କା ଦେଇ ଅନ୍ଧାର ଭିତରେ ଗାୟବ ହୋଇଗଲା। ରାସ୍ତା ଉପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଲେ ଆଶିଷ, ଆଉ ପାଖରେ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିଲେ ପତ୍ନୀ ଅଞ୍ଜୁ। ଦେଖିଲେ ମନେ ହେଉଥିଲା ଏହା ଏକ ସଡ଼କ ଦୁର୍ଘଟଣା ଏବଂ ଲୁଟେରାମାନେ ଅଞ୍ଜୁଙ୍କ ଗହଣା ଲୁଟି ନେଇଛନ୍ତି। କିନ୍ତୁ କାହାଣୀର ଅସଲ ମୋଡ଼ ଥିଲା ପୋଷ୍ଟମର୍ଟମ ରିପୋର୍ଟରେ। ପୁଲିସ ସୁପରିଟେଣ୍ଡେଣ୍ଟ ଅମୃତା ଦୁହାନଙ୍କର ତୀକ୍ଷ୍ଣ ନଜର ଏହି ଘଟଣାକୁ ସାଧାରଣ ଦୁର୍ଘଟଣା ଭାବିବାକୁ ମନା କରିଦେଇଥିଲା। କାରଣ ଆଶିଷଙ୍କ ଶରୀରରେ ଆଘାତ ଥିଲା, କିନ୍ତୁ ତାଙ୍କ ବେକରେ ଥିଲା ଚାପି ଦେବାର ଦାଗ। ଅନ୍ୟପକ୍ଷରେ ଏତେ ବଡ଼ ଦୁର୍ଘଟଣା ସତ୍ତ୍ୱେ ପତ୍ନୀ ଅଞ୍ଜୁଙ୍କ ଦେହରେ ଖଣ୍ଡିଆ କିମ୍ବା ଆଞ୍ଚୁଡ଼ାର ଦାଗ ନଥିଲା। ତେବେ ସେ ଚେତାଶୂନ୍ୟ ହେବାର ଅଭିନୟ କରୁଥିଲେ କାହିଁକି? ପୁଲିସ ଯେତେବେଳେ ଅଞ୍ଜୁଙ୍କର କଲ୍ ରେକର୍ଡ ଯାଞ୍ଚ କଲା, ସାମ୍ନାକୁ ଆସିଲା ଏକ ଭୟଙ୍କର ସତ୍ୟ। ବିବାହର ମାତ୍ର 3 ମାସ ହୋଇଥିଲା, କିନ୍ତୁ ଅଞ୍ଜୁଙ୍କ ମନ ପଡ଼ି ରହିଥିଲା ପଡ଼ୋଶୀ ପ୍ରେମିକ ସଞ୍ଜୁ ପାଖରେ। ସ୍ୱାମୀ ଆଶିଷ ଥିଲେ ସେମାନଙ୍କ ରାସ୍ତାର କଣ୍ଟା। ସେଦିନ ରାତ୍ରିରେ କୌଣସି ଦୁର୍ଘଟଣା ଘଟିନଥିଲା, ତାହା ଥିଲା ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ଅଞ୍ଜୁ ଛଳନା କରି ସ୍ୱାମୀଙ୍କୁ ନିଛାଟିଆ ରାସ୍ତାକୁ ନେଇ ଯାଇଥିଲେ। ସେଠାରେ ପୂର୍ବରୁ ଅପେକ୍ଷା କରି ରହିଥିଲେ ପ୍ରେମିକ ସଞ୍ଜୁ ଏବଂ ତାଙ୍କର ଦୁଇ ସାଙ୍ଗ ରୋହିତ ଓ ବାଦଲ। ଗାଡି ଧକ୍କା ଦେବାର ନାଟକ କରାଗଲା, କିନ୍ତୁ ଆଶିଷ ମରିନଥିଲେ। ଶେଷରେ ଅତି ନିର୍ମମ ଭାବେ ଆଶିଷଙ୍କର ତଣ୍ଟି ଚିପି ହତ୍ୟା କଲେ। ନିଜକୁ ବଞ୍ଚାଇବା ପାଇଁ ଅଞ୍ଜୁ ନିଜ ଗହଣା ଫିଙ୍ଗି ଦେଇଥିଲେ ଏବଂ ରାସ୍ତାରେ ମୂର୍ଚ୍ଛା ହେବାର ନାଟକ କରିଥିଲେ। ଏହି ଘଟଣା ମନେ ପକାଇ ଦେଉଛି ମେଘାଳୟର ସେହି ବହୁଚର୍ଚ୍ଚିତ ସୋନମ ରଘୁବଂଶୀ କେସ୍, ଯେଉଁଠି ପତ୍ନୀ ହନିମୁନରେ ଯାଇ ସ୍ୱାମୀଙ୍କୁ ପାହାଡ଼ରୁ ଠେଲି ହତ୍ୟା କରିଥିଲେ। ଠିକ୍ ସେମିତି ଅଞ୍ଜୁ ମଧ୍ୟ ସାଜିଥିଲେ ବିଷ କନ୍ୟା। ସାତ ଫେରାର ବଚନ ଭାଙ୍ଗି ନିଜ ସ୍ୱାମୀଙ୍କ ରକ୍ତରେ ହାତ ରଞ୍ଜିତ କରିଥିଲେ। ଶେଷରେ ପାପର ଘଡ଼ା ଭାଙ୍ଗିଲା। ପୁଲିସ ଅଞ୍ଜୁ, ସଞ୍ଜୁ ଏବଂ ସହଯୋଗୀମାନଙ୍କୁ ଗିରଫ କଲା। କିନ୍ତୁ ଏହି ଘଟଣା ପୁଣି ଥରେ ପ୍ରମାଣିତ କଲା ଯେ ବେଳେ ବେଳେ ଅପରାଧୀ ବାହାରେ ନୁହେଁ, ବରଂ ଘର ଭିତରେ ବିଶ୍ୱାସର ଚାଦର ତଳେ ଲୁଚି ରହିଥାଏ। ଚେହେରା ଦେଖି ମଣିଷ ଚିହ୍ନିବା କଷ୍ଟ, କାରଣ ହସୁଥିବା ଚେହେରା ପଛରେ ଥାଇପାରେ ଏକ କ୍ରୂର ହତ୍ୟାକାରୀ। Bureau report, BTV.